ଦିଗ୍ବିଜୟର ପଥେ। କହିଗଲେ ଦେବର୍ଷି ନାରଦ, ମୋରି ଅନୁପସ୍ଥିତିରେ ପିତା ଉଗ୍ରସେନ ମୋର ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରିଛି। କ୍ରୋଧରେ ହୋଇ ଜର୍ଜରିତ ଉପସ୍ଥିତ ହେଲି ରାଜ ଦରବାରେ। ଦେଖିଲି ବିବାହ କାର୍ଯ୍ୟ ସମ୍ପନ୍ନ ହେଇଯାଇଛି। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇ ଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯାକୁ ତୁଇ ପାଟ ଫଳିଙ୍କିରେ ବସେଇ ନେଇ ଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। କ୍ରୋଧରେ ହୋଇ ଜର୍ଜରିତ ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ସିଂହାସନ ଆରୋହଣ କଲି। ତାପରେ ମନ୍ତ୍ରୀ ଅକ୍ରୁରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ। ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କଲି ଅନ୍ଧକାର କାରାକୋଠରୀ ମଧ୍ୟେ। ରାଜା ରାଜା ମୁହିଁ ଆଜିଠାରୁ ଏ ମଥୁରା ରାଜ୍ୟରେ। ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।